କିରେ କେଳି ମୁକୁନ୍ଦର କିରେ ରସିକ କୁଳ ମଣ୍ଡନ ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ ନବରଙ୍ଗୀ ଭଲା ଭଙ୍ଗୀ ବତିକେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି, ଜଣେ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
ପଥର ହେବ ହେ ଛାତି ମୋ ପଥର ହେବ।
ଜୀବ ଥାଇଣ ଯେ ସର୍ବ, ଜୀବ ଥାଇଣ ଯେ ସର୍ବ
ନୋହିଲା ହେ ରଙ୍ଗରତନ ଡାକ ମତେ।
ସାହୁ ଜୁହାର କରୁଛି ସାହୁ।
ହଉ, ଆୟୁଷ୍ମାନ ଭବ।
ସାହୁ, ମୋର ଘଇତାକୁ ଦେଖିଛ କି?
ତୋର ଘଇତା ହେଲେ ଝିଅ।
ହଁ।
ତୋର ଘଇତା ତ ଏଇ ବନ ବିହାର କରିବା ପାଇଁ ତୋତେ ଡାକୁଥିଲା, ଆଉ ଏଇ ପାଖରେ ଏକା କୋଉଠି ଥିବ।
ଏଇ ପାଖରେ ଅଛି?
ହଁ।
ଇଏ ସାହୁ।
ଓ।
କେତେ ଖୋଜିବି ବା?
କେତେ ଖୋଜିବୁ?
ହଁ।
ଏଇଠି ସେ ପାଖରେ ଅଛି, ଦେଖ।
ଓରେ।
ଓଏ ସଇ, ଆସିଲୁ କି?
ହଁ।
ଆସ ଆସ।
ସରି ମାରନୁ, ସରି ମାରନୁ।
ସଡ଼େ ମାରନି।
ମାରବୁ?
ହଁ। ଏ କହୁଛି ସୁଜନେ ଶୁଣ, କହିଯିବି କଳି ଦଣ୍ଡବିଧାନ, କଇଁଚ ପେଟି ଅଧିକ ଅଧିକ ତୋ ଜୀବନ।
ଅଳବା ତୋର
ଜଳା ଖୋତା ମାରି ଦେବି ମୋ ଘର ପଳା, ଖୋଜି କରି କଳି ଲଗାଇ ଚୋରଇ ଜଳା।
ଆଲୋ ଗୋଜି ତେଣ୍ଟାଇନି ମୁଲି ଗୋଡ଼
ଦେବି ରଗ ସମ୍ଭାଳି, ଖୋଜି କିମ୍ବା ମତେ ଦେଉଅଛୁ ଏତେ ଗାଳି। ଘଇତା ପଣତ ଘର ଘୁଷୁରୀ ମହାନଦୀ ଅବତର, ଖାଟି କରି ମତେ ମାରୁଛୁ ତୁ କୁଳାଙ୍ଗାର।
ଆଲୋ ଏ ଆଲୋ ଆଉ ନ କହ ଗେଲାଇ ଲୋ, ଆଉ ନ କହ ଗେଲାଇ।
ଆଟୁ ଭାଙ୍ଗି ଦେବି ମୁଲୁକ ମୁହି, ଆଟିକା ଖାଇଲୋ ଜୀବନକୁ ଲଜ୍ଜା ନାହିଁ। ହେ ଚକଟି ଦେବି ତ ମୁଣ୍ଡ ଚଟୁ ବାଡ଼ିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଣ୍ଟି ହେଲେ ହେବି ପଛେ ରାଣ୍ଡ। ଛିଲ ଛତର ଖାଇ ଛଡ଼ି ଦେଖାଉଛୁ ମୋ ଆଗେ ତୋଗେ, ସତ କଥା ମାନ ମୋ ବାପ ଦେଲା ଶିଖାଇ। ହେ ଯମନ ଖାଇଲା ତତେ ଜନମ ତ ମାତା ଦେଲା କେ ମତେ, ଦୁଃଖ ପରି ତୁହି ଲାଗିଛୁ ମୋର ସଙ୍ଗତେ।
ସାନ୍ତେ, ମତେ କଣ ଜମ ଖାଇବାର କହୁଛି?
ତୋ ପ୍ରତି ତାର ଲୋଭ ନାହିଁ କି ଦୟା ନାହିଁ ରେ।
ଏ ଛାର ମାଇକିନା।
ହଁ।
ଛାର ମାଇକିନା ମତେ ଜମ ଖାଇବାର କହୁଛି।
ଆଚ୍ଛା।
ଆଲୋ ଝଡ଼ି କହୁ ପନି ମାଳି
ଛିନ ସରୁ ଶାଢ଼ୀ ପିନ୍ଧି ମୋହରି ଝାଡ଼ ପାଇଲି ଲୋ ଜାଣିଲି ଦୋ ଚାରି ନାରୀ। ଟଙ୍କା ଲାଜ ଛାର ଲଗ୍ନରେ ବିବାହ ହେବା ତୋର ମୋର, ନିର୍ଲଜ ଧାରରେ କହୁଛୁ ତୁ କେ ଚାଟର।
ମୁହିଁ ଠିଆ ଚରି ତାଙ୍କୁ ଦୋହଲାଇ ଦେବି ତୋହରି।
ଆଣିବି ମୁଁ ଅନ୍ୟ ନାରୀ। ଠାକୁଆ ମୁହାଥିବର ଟିକେ ତ ମୁଣ୍ଡରେ ପଡୁଛ ଡର, ଠିକଣାରେ କେତେ କହୁଅଛୁ ପଟାନ୍ତର।
ଟଙ୍କାଣୀ ତୁ ଭଦ୍ରକାଳୀ, ଟାଙ୍କେଣୀ ତୁ ଭଦ୍ରକାଳୀ,
ଦେବୀ ରହ ସମ୍ଭାଳି,
ତରାଉଛୁ କେତେ ବିଷମ
ତୁ ଭାଙ୍ଗି ଛେଳି। ଢୋଲିଆ ପେଟା ଥୋବଡ଼ା ଚଡ଼ ଚଡ଼ ଦୂର ବଢା, ପୋକର କାଳକୁ ପାଇବ ତ ଯୋଡ଼ା ଯୋଡ଼ା।
ଆଜ୍ଞା।
ହଁ, ତତେ କହିଲା ତୋର ସ୍ତ୍ରୀ ଯୋଉ ଦିଟା କିରେ?
ଦିଟା ସ୍ତ୍ରୀ ଆଜ୍ଞା।
ହେଲେ ତୁ ଏଠିକି ଗୋଟେ ସ୍ତ୍ରୀ ଧରି ଆସିଛୁ, ଗୋଟା ଗୋଟେ ତୋର ସ୍ତ୍ରୀ ଅଛି।
କଣ କହିବି ଆଜ୍ଞା, ଲାଜର କଥା।
କଣ ହେଇଛି ରେ?
ଏ ବଡ ମାଇକିନା ହେଇଛି, ସାନ ମାଇକିନାର ଆଜିକି 3 ଦିନ
ଓହୋ।
ଦଣ୍ଡ କାମନା ଚାଲିଛି। ହରଗୌରୀ ବିଜେ ହେଇଛନ୍ତି, ସିଏ ବା ଏଠିକି କେମିତି ଆସିବ?
ହଁ, ତେଣୁକରି ଗୋଟେ ସ୍ତ୍ରୀକୁ ଧରି ଆସିଛୁ।
ହଁ, ଆଲୋ ହୁଣ୍ଡି ଜଣା ନାହିଁ, ଅସମୟ କାଳେ ପଶିବା ପାଇଁ ଆଣିଣ ମୁହିଲ ରଖିଅଛି ସେଥିପାଇଁ।
ତୋ ଗୁଣ ଜାଣିଛି ମୁହିଁ, ତୋରାଣୀ ଟୋପାଏ ନ ଦେବି ନାହିଁ, ତୋହରି ପାଟିରେ ପାକୁ ପାକୁ ଯିବ ହୋଇ।
ହଇ ସାହୁ।
ଓ।
ବାପା ମା ବାହା କଲେ ଆକୁ ଚିରସ୍ଥାୟୀ କରିବା ପାଇଁ। ଇଏ କଣ ମୋର ଶେଷ ଅବସ୍ଥାରେ ତୋରାଣୀ ଟୋପେ ଦେବିନି ବୋଲୁଛି ଏକା? ହଁ, ଆଲୋ ଥିଲେ କି କାରଣ
ଅଛି, ଥିବୁ ଯେବେ ତୁହି କୁଟ କପଟି, ଖୋପଡ଼ି ମୁହିଲ ମରିଗଲେ ଭଲ ଅଛି। ଦେଖିବି ତୋର ଅବସ୍ଥା ଯେବେ ଦୟାଳୁ ଜଗତ କରତା, ଦଣ୍ଡିବେ ତୋତେ ଦେଉଅଛୁ ଯୋ ଅବସ୍ଥା।
ଏ, ଆଲୋ ଧିକ ଧିକ ଲୋ ବାଇଲି,
ଧନ ସାରି ତୋତେ ବାବା ହୋଇଲି, ଧର୍ମ ଅଛି ବୋଲି ସଂସାରେ ମୁଁ ଜାଣିଥିଲି।
ଆଜ୍ଞା।
ତତେ ଧର୍ମ ଅବସ୍ଥା କରିବ ବୋଲି କହୁଛି ରେ।
କଣ ଧର୍ମ ଅବସ୍ଥା ଦେଖାଉଛି ମତେ?
ହଁ।
ଧର୍ମ ସହିବନି କହୁଛି।
ଧିକ ଧିକ ତ ବାଇଲି, ଧନ ସାରି ତୋତେ ବିବାହ ହେଲି, ଧର୍ମ ଅଛି ବୋଲି ସଂସାରେ ମୁଁ ଜାଣିଥିଲି। ନ କହ ତୁ କୁଳଙ୍ଗାର, ନଥିଲେ ଧର୍ମ ଶପଥ ସାଗର, ଲଙ୍ଘିଛି କିପାରେ ବସୁମତୀ ହୋଇ ଶିର।
ଆଲୋ ଏ ଆଲୋ
ପାଣୁ ଆଣି ହାଣ୍ଡି ଖାଇ ପଦକୁ ପଦ ଦେଉଛୁ ଭେଟାଇ, ପ୍ରାଣ ଘେନି ଯିବି ପାପକୁ ମୋ ଭୟ ନାହିଁ। ଫାଜିଲା ମନ୍ଦ ତୁହି ଫିଟି ଗଲାଣି ମୋର ମନ ନାହିଁ, ଭଙ୍ଗ ଭଙ୍ଗ କେତେ ହେଉଛୁ ମୁଣ୍ଡ ହଲେଇ।
ବଦନ ଘେନ ମୋହର ଭୀମ ନାଗି ପାଏ
ନାରୀଗର ବେଶଭୂଷଣକୁ ଦେଖି ମୁଁ ହେଲି କାତର।
ଭାବ ବଳେ ଭଜ ହରି, ଭାବକୁ ନିକଟ ହେ ଚାରି, ଭାସେ ଦିନ ଯୋଗୀ ଢେଙ୍କ ଭିନ୍ନ ମୋହରି।
ଏଇ, ଆରେ ପ୍ରିୟ ସହି, ଯିବା ପରା ବନ ବିହାର ନିମନ୍ତେ ସଡ଼େଇ ମାରିବା ପାଇଁ। ପ୍ରଭୁ ହରଗୌରୀ ବିଜେ ହୋଇଛନ୍ତି। ପ୍ରଭୁଙ୍କ ପାଦ ତଳେ କୋଟି ନମସ୍କାର କରି ଆମେ ଅରଣ୍ୟ ମଧ୍ୟକୁ ଚାଲିଯିବା।